ଫ୍ରେଣ୍ଡସ୍, ଆଜି ରହୁଛି ଅକ୍ଟୋବର 29 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିବ ଆପଣମାନଙ୍କ ସହିତ ସେୟାର କରିବି ଏବଂ ଏହାର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠି ନୋଟିଫିକେସନ୍ ସହିତ PDF file ଆପଣ ସେଠି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର କରେଣ୍ଟ ଆଫେୟାର୍ସ। ଏବଂ ଆଜିର କରେଣ୍ଟ ଆଫେୟାର୍ସରେ କିଛି କମ୍ କ୍ୱେଶ୍ଚିନ୍ ରହିଛି, କାହିଁକିନା ଆପଣମାନଙ୍କୁ କହିଥିଲି ଗୋଟେ କିଛି ସରପ୍ରାଇଜ୍ ଆପଣମାନଙ୍କୁ ଦେବି। ତ ସେଇ ସରପ୍ରାଇଜ୍ ପାଇଁ ଆପଣମାନଙ୍କୁ କିଛି ଗୋଟେ ପ୍ଲାନିଂ ଚାଲିଛି। ତ ଆପଣମାନେ ଯଦି ଦେଖିନାହାନ୍ତି କାଲିର ଭିଡ଼ିଓ, ଆପଣମାନେ ନିଶ୍ଚିତ ଭାବେ ଆଇ ଆଇକନ୍ରେ ଦେଖିପାରୁଥିବେ। ଏ ରହିଛି ସେ ସରପ୍ରାଇଜ୍। ନିଶ୍ଚିତ ଭାବେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାର୍ଷ୍ଟ କରେଣ୍ଟ ଆଫେୟାର୍ସ। ଫାର୍ଷ୍ଟ ରହିଛି ଯେ British Council Arunachal Pradesh sign MoU on educational collaboration. British Council ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଗୋଟେ MoU ସ୍ୱାକ୍ଷର ହେଇଛି। ସେଥିରେ କ'ଣ କରାଯାଇଛି? ମୁଖ୍ୟ ଉଦ୍ଦେଶ୍ୟ ରହିଛି ଗୋଟେ ଏଜୁକେସନକୁ, ଶିକ୍ଷାକୁ ଗୋଟେ ମଜବୁତ କରିବା। ଯଦି କି ପଏଣ୍ଟ କଥା ଆପଣ କହିବା, ଏଇ MoU ସ୍ୱାକ୍ଷରରେ କିଏ ଉପସ୍ଥିତ ଥିଲେ? ଅରୁଣାଚଳ ପ୍ରଦେଶର CM କିଏ ନା ପେମା ଖାଣ୍ଡୁ। ବ୍ରିଟିଶର କାଉନସିଲ୍ ଡିରେକ୍ଟର କିଏ ଅଛନ୍ତି ନା Alan Gemmill and Arunachal Pradesh higher education ବା ଟେକ୍ନିକାଲ ଏଜୁକେସନର ଡିରେକ୍ଟର କିଏ ଅଛନ୍ତି? ଡକ୍ଟର ତୟେକ ତାଲୋମ ଅଛନ୍ତି। ଯଦି ଅରୁଣାଚଳ ପ୍ରଦେଶ କଥା କହିବା, ବେସିକ୍ କଥା ଯେ ଚିଫ୍ ମିନିଷ୍ଟର ବର୍ତ୍ତମାନ କିଏ ନା ପେମା ଖାଣ୍ଡୁ। ଗଭର୍ଣ୍ଣର କିଏ ଅଛନ୍ତି ନା BD Mishra. Capital କ'ଣ ନା ଇଟାନଗର। ନ୍ୟାସନାଲ୍ ପାର୍କ ସେଠି କ'ଣ ଅଛି ନା Namdapha National Park, Mouling National Park. ନେକ୍ସଟକୁ ଆସିବା Microsoft। Microsoft overtook Amazon as the world second most valuable company. ଦେଖନ୍ତୁ, ବର୍ତ୍ତମାନ ଆମାଜନକୁ ପଛରେ ପକାଇ ମାଇକ୍ରୋସଫ୍ଟ ଦ୍ୱିତୀୟ ସ୍ଥାନକୁ ଆସିଛି। ଯଦି ଆମେ ପ୍ରଥମ କଥା କହିବା, ପ୍ରଥମେ କିଏ ଅଛି? ପ୍ରଥମେ ଅଛି ଆପଲ୍। କେତେ ବିଲିୟନ ତାର ଇନକମ୍ ବା ପ୍ରଫିଟ୍ ନା 1 ଟ୍ରିଲିୟନ। ଦେନ୍ ସେକେଣ୍ଡରେ କିଏ ବର୍ତ୍ତମାନ ହେଲେ? ମାଇକ୍ରୋସଫ୍ଟର କେତେ ନା $823 ମିଲିୟନ। ଆମାଜନ ବର୍ତ୍ତମାନ କେତେ ଅଛି? ତାଠାରୁ 823ରୁ 65 ବିଲିୟନ କମ୍ ରହିଛି। ଯେଉଁ ସ୍ଥାନରେ ଆପଣଙ୍କର ଆପଲ୍ ଥିଲା ଏବଂ ଆମାଜନ, ତାପରେ ମାଇକ୍ରୋସଫ୍ଟ ଥିଲା, ତ ବର୍ତ୍ତମାନ ମାଇକ୍ରୋସଫ୍ଟ ସେକେଣ୍ଡରେ, ଥାର୍ଡ଼ ରହୁଛି ଆମାଜନ, ଏଇ ରିସେଣ୍ଟ ରିପୋର୍ଟ ମୁତାବକ। ନେକ୍ସଟକୁ ଆସିବା, Clara Sosa won Miss Grand International 2018 in Yangon, Myanmar. ମିଆଁମାରରେ ମିସ୍ ଗ୍ରାଣ୍ଡ ଆନ୍ତର୍ଜାତୀୟ 2018 କିଏ ଜିତିଛନ୍ତି ନା କ୍ଲାରା ସୋସା। ତେବେ ଆପଣମାନଙ୍କୁ ଏଠି କିଛି ସୂଚନା ଦେବାକୁ ଚାହିଁବି। ସେକେଣ୍ଡ ସ୍ଥାନରେ କିଏ ଅଛନ୍ତି ରନର୍ସ ଅପ୍ ଭାବେ ନା ମିସ୍ ଗ୍ରାଣ୍ଡ ଇଣ୍ଡୋନେସିଆ ନଦିଆ ପୁରୋକୋ। ମିସ୍ ଗ୍ରାଣ୍ଡ ପୁର୍ତୋ ରିକୋ ନିକୋଲୋ କଲୋନ କିଏ ନା ଥାର୍ଡ ରନର୍ସ ଅପ୍। ଫୋର୍ଥ ଭାବେ କିଏ ନା ମିସ୍ ଗ୍ରାଣ୍ଡ ଜାପାନ ହୁରୁକା ଓର୍ଦା, ଫୋର୍ଥ ରନର୍ସ ଅପ୍। ନେକ୍ସଟକୁ ଆସିବା, US military successfully tested ballistic missile intercept system. ବର୍ତ୍ତମାନ ରିସେଣ୍ଟଲି US military ଗୋଟେ ସଫଳ ପରୀକ୍ଷଣ କରିଛି। କ'ଣଟା ରହିଛି ସେଇଟା ନା ବାଲିଷ୍ଟିକ୍ ମିସାଇଲ୍। କ୍ଲିଅର? ତେବେ ଇଏ ବାଲିଷ୍ଟିକ୍ ମିସାଇଲ୍କୁ ସଫଳ ପରୀକ୍ଷଣ କରିବା ପାଇଁ ଏଇଟା ରହିଥିଲା ତୃତୀୟ ଆଟେମ୍ପ୍ଟ। ତାରି ପୂର୍ବରୁ ମଧ୍ୟ ଦୁଇଥର ଆଟେମ୍ପ୍ଟ ସରିଥିଲା। କେବେ ହେଇଥିଲା ନା ଜୁନ୍ 2017 ଏବଂ ଜାନୁଆରୀ 2018 ହେଇଥିଲା, ସେତେବେଳେ ବିଫଳ ହେଇଥିଲା। ବର୍ତ୍ତମାନ ଏଇଟା ସଫଳ ହେଇଛି। ଯଦି ଆପଣଙ୍କର ଏମିତି କ୍ୱେଶ୍ଚିନ୍ ଆସିବ, ଏଇ ରିସେଣ୍ଟଲି ଏକ୍ଜାମ୍ରେ ଆସିପାରେ ଯେ US military କେଉଁ କେଉଁ ମିସାଇଲ୍ ଗୋଟେ ସଫଳ ପରୀକ୍ଷଣ କରିଛି। ଓକେ, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ତେବେ ଏଇଟା କେତେ ଆଟେମ୍ପ୍ଟ ଥିଲା, ଏମିତି ବି କ୍ୱେଶ୍ଚିନ୍ ଆସିପାରେ। ନେକ୍ସଟକୁ ଆସିବା ଯେ veteran BJP leader and former Delhi Chief Minister Madan Lal Khurana passed away. ଏ ରିସେଣ୍ଟଲି BJP leader ବା ଗୋଟେ ପୂର୍ବତନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ଥିଲେ? ମଦନ ଲାଲ ଖୁରାନା। ସେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ତେବେ ସେମାନେ କ'ଣ ପାଇଁ ମୃତ୍ୟୁବରଣ ହେଇଥିଲା ନା ବହୁତ ପୂର୍ବରୁ ବା ବହୁତ ଦିନ ହେଲା ସେ ଗୋଟେ ରୋଗଶଯ୍ୟା ହେଇକି ପଡ଼ିଥିଲେ। ତେବେ ମୃତ୍ୟୁ ବେଳକୁ ତାଙ୍କୁ କେତେ ବର୍ଷ ବୟସ ହେଇଥିଲା ନା 82 ବର୍ଷ ବୟସ ହେଇଥିଲା। ସେ ଭାରତୀୟ ଜନତା ପାର୍ଟିରୁ ସେ ବିଲଙ୍ଗସ୍ କରନ୍ତି। ସେ ମଧ୍ୟ ଦିଲ୍ଲୀର କେବେଠାରୁ ମୁଖ୍ୟମନ୍ତ୍ରୀ ଭାବେ ଥିଲେ ନା 1993ରୁ 1996 ପର୍ଯ୍ୟନ୍ତ। ଏବଂ ରାଜସ୍ଥାନର କେବେ ଗଭର୍ଣ୍ଣର ଥିଲେ ରାଜ୍ୟପାଳ ଭାବେ 2014 ମସିହାରେ। ଯଦି ଦିଲ୍ଲୀର ମ୍ୟୁଜିୟମ୍ କଥା କିଛି କହିବା ତାହେଲେ କ'ଣ ରହିଛି ନା ଘଲି ମ୍ୟୁଜିୟମ୍, ନ୍ୟାସନାଲ୍ ରେଲ୍ ମ୍ୟୁଜିୟମ୍ ଏବଂ ଚିଲଡ୍ରେନ୍ ମ୍ୟୁଜିୟମ୍ ସିରିଫୋର୍ଟ। ଏଇ ମ୍ୟୁଜିୟମ୍କୁ ଆପଣ ମନେ ରଖନ୍ତୁ, ଦିଲ୍ଲୀର କେଉଁ ଜାଗାରେ କ'ଣ ଅବସ୍ଥିତ, ଆପଣ ନିଶ୍ଚିତ ଭାବେ ଗୋଟେ କୋଶ୍ଚିନ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ କରିଥିଲି ଯେ କୋଶ୍ଚିନ୍ ଏଇଆ ଥିଲା, who won Japanese MotoGP World Championship on October 21, 2018? ଯାର ଆନ୍ସର୍ ହେବ ଅପସନ୍ 2, ମାର୍କ ମାର୍କ୍ୱିଜ୍। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ ଯେ Side Fort which is news recently is located in which country? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ବସ୍ ଆଜି ପାଇଁ ଏତିକି, ପୁଣି ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ।